Welcome children, standard 1 କ୍ଲାସ୍ର ସମସ୍ତ କୁନି କୁନି ପିଲାମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଲର୍ଣ୍ଣିଂ ୱିଥ୍ ଜୟ ତୁମ ଇଂଲିଶ ବହିରେ ଥିବା ଚାପ୍ଟର 9 ପଢ଼ିବା ଅଛି। ବିଷୟଟି ଏଇଟା ଗୋଟେ ଷ୍ଟୋରି ଅଛି ବା ଗପଟିଏ ଅଛି, ସୁନ୍ଦର ଗପଟିଏ ଅଛି। The Thirsty Crow. The Thirsty Crow ମାନେ ଶୋଷିଲା କୁଆଟିଏ। ଶୋଷିଲା କ'ଣଟିଏ? ଯାହାକୁ ଶୋଷ ଲାଗୁଥାଏ, ଶୋଷିଲା କୁଆଟିଏ। ପଢ଼ିବା, ହାତ ମାରି ତୁମେ ବହି ଦେଖି ପଢ଼ି ଶିଖିବ। A crow was very thirsty. A crow was very thirsty. କୁଆଟି ବହୁତ ଶୋଷିଲା ଥିଲା। He saw a pot of water. He ମାନେ ସେ, ସ ଦେଖିଲା, ଏ ପଟ୍ ଅଫ୍ ୱାଟର ପାଣି ଥିବା ଗୋଟିଏ ପାତ୍ର ଦେଖିଲା। But he could not get at the water. But ହେଲା କିନ୍ତୁ, ହି ସେ, could not ପାରିଲା ନାହିଁ, ଗେଟ୍ ପାଇପାରିଲା ନାହିଁ, ଏଟ୍ the water ପାଣି ପାଇପାରିଲା ନାହିଁ। ୱାଟର ହେଲା ପାଣି, ସେ ପାଣି ପାଇପାରିଲା ନାହିଁ। He dropped some stones into it. He ସେ, ଡ୍ରପ୍ଡ ମାନେ ପକାଇଲା, ସମ୍ କିଛି, ଷ୍ଟୋନ୍ସ ମାନେ ଗୋଡ଼ି ବା ପଥର, ଛୋଟ ଛୋଟ ଗୋଡ଼ି, ତା ଇଣ୍ଟୁ ଇଟ୍ ତା ଭିତରକୁ ପକାଇଲା। ୱାଟର କେମ୍ ଅପ୍, ୱାଟର ହେଲା ପାଣି, କେମ୍ ଅପ୍ ଆସିଲା, ଉପରକୁ ଆସିଲା, କେମ୍ ଅପ୍ ମାନେ ଉପରକୁ ଆସିଲା। He drank the water and flew away happily. Flew away happily. He drank ସେ ପିଇଲା, ଦ ୱାଟର ପାଣି, ସେ ପାଣି ପିଇଲା, ଆଣ୍ଡ ଏବଂ, ଫ୍ଲିଉ ଆୱେ ହ୍ୟାପିଲି, ଫ୍ଲିଉ ମାନେ ଉଡ଼ିଗଲା, ଆୱେ ହ୍ୟାପିଲି ଖୁସିରେ, ହ୍ୟାପିଲି ହେଲା କ'ଣ? ଖୁସିରେ ଉଡ଼ିଗଲା। ପିଲାମାନେ ଏଇ ଷ୍ଟୋରିଟିକୁ ଭଲ ଭାବରେ ପଢ଼ି ଶିଖିବ, ନିଜେ ବି ଚେଷ୍ଟା କରିବ କେମିତି ସେଣ୍ଟେନ୍ସ ଗୁଡ଼ିକୁ କହିପାରିବ। ଦେଖିବା ତୁମର ଏଥିରେ କ'ଣ ଆକ୍ଟିଭିଟି ଅଛି। Let us do and enjoy. ଆସ କରିବା ଏବଂ ଖୁସି ହେବା। Number 1, see the pictures and read. ଏଇ ଛବି ଗୁଡ଼ିକୁ ଦେଖ ଏବଂ ପଢ଼। ଏଠି ଅଛି crow, water, stones, pot. Crow କ'ଣ କିରେ? କ୍ରୋ ହେଲା କାଉ, ୱାଟର ହେଲା ପାଣି, ଷ୍ଟୋନ୍ସ, ଷ୍ଟୋନ୍ ହେଲା ଗୁଡ଼ି, ଷ୍ଟୋନ୍ସ ହେଲା ଗୁଡ଼ି ଗୁଡ଼ିକ, ପଟ୍, ପଟ୍ ମାନେ ପାଣି ପାତ୍ର। Number 2, colour green for true. ଯାହା ଠିକ୍, ଯାହା ସତ୍ୟ, ତା ପାଖରେ ସବୁଜ ରଙ୍ଗ ଦେବ। ଏରେ ଲେଖା ହେଇଛି କ'ଣ? A parrot was very thirsty. A parrot ଗୋଟିଏ ଶୁଆ, ୱାଜ୍ ଥିଲା, ଭେରି ଥର୍ଷ୍ଟି ମାନେ ବହୁତ ଶୋଷିଲା ଥିଲା ନା କିଏ ଥିଲା? ଏଇଟା ଟ୍ରୁ ନା ନାହିଁ? ଏଇଟା ଟ୍ରୁ ନୁହେଁ। କିଏ ଥିଲା ନା ଏ କ୍ରୋ ନାଇଁ କି? ତାହେଲେ ଏଇଟା କ'ଣ ହେଲା? ଏଇଟା ଟ୍ରୁ ନୁହେଁ, ଏଠି ଗ୍ରୀନ୍ ରଙ୍ଗ ଦେବା ନାହିଁ। There was some water in the pot. There was some water, କିଛି ପାଣି ସେଇ ପାଣି ପାତ୍ରରେ ଥିଲା। ଏଇଟା ଠିକ୍ ନାଇଁ କି? ଏଠି ଟ୍ରୁ ଅଛି, ତେଣୁ ଏଠି ସବୁଜ ରଙ୍ଗ ଦେବା। The crow put sand into the pot. The crow କୁଆଟି, put ରଖିଲା, ସ୍ୟାଣ୍ଡ ମାନେ ବାଲି, ଇଣ୍ଟୁ ଦ ପଟ୍ ସେଇ ପାତ୍ରରେ ସେ ବାଲି ରଖିଲା? ନାଇଁ ନାଇଁ, ସେ ବାଲି ରଖିନଥିଲା। ସେ କ'ଣ ରଖିଥିଲା? ଷ୍ଟୋନ୍ ନାଇଁ? ଏଠି ଆମେ ଗ୍ରୀନ୍ ରଙ୍ଗ ଦେବା ନାହିଁ। Water level come up, came up. Water level Came up, ପାଣିର ଉଚ୍ଚତା ବା ତାର ଯେଉଁ ପାଣି ଥିଲା ତାର ଲେଭେଲ, ମାନେ ତାର ପାଣି ଯେତିକି ବାଟ ଥିଲା, କେମ୍ ଅପ୍ ମାନେ ଉପରକୁ ଉଠିଲା। ଏଇଟା ଠିକ୍ ନା ଭୁଲ? ଏଇଟା ଟ୍ରୁ ଥିଲା ନାଇଁ? ପାଣିର ଉପରକୁ ଉଠିଲା, କୁଆ ପାଣି ପିଇକି ଉଡ଼ିଗଲା। ତେଣୁ ଏଇଠି ଆମେ କ'ଣ ଦେବା? ଗ୍ରୀନ୍ ରଙ୍ଗ ଦେଇପାରିବା। Number 3, count the stones and write in the boxes. ଗଛ ତଳେ ସବୁ ଷ୍ଟୋନ୍ ରଖାଯାଇଛି ନାଇଁ? ସେଇ ଷ୍ଟୋନ୍ ଗୁଡ଼ିକୁ କାଉଣ୍ଟ କରିବା ମାନେ ଗଣିବା। ଗଣିବା ଆଉ କେତେଟା ହେଲା ଏଇ ଘରେ ତାର ନମ୍ବରଟା ଲେଖିବା। ଦେଖିବା କେତେ ଅଛି। 1, 2, 3, 4, 5। ଏଇ ଘରେ ଆମେ କ'ଣ ଲେଖିବା? 5 ଲେଖିଦେବା ନାଇଁ? ତାପରେ ଗଣିବା କେତେ ଅଛି। 1, 2, 3। ଏଠି ଲେଖିଦେବା 3। ପିଲାମାନେ, ତୁମେ ନିଜେ ଗଣିବ, ଗଣିକି ଏଇ ଘରେ ନମ୍ବର ଗୁଡ଼ିକ ଲେଖିଦେବା। ନମ୍ବର 4 ଅଛି, draw and colour the pictures. Draw ଚିତ୍ର କରିବ, ଆଣ୍ଡ କଲର୍ ରଙ୍ଗ ଦେବ, ଦ ପିକ୍ଚର୍ସ ଯେଉଁ ଚିତ୍ର କରିବ ସେଥିରେ ରଙ୍ଗ ଦେବ। କ'ଣ ଚିତ୍ର କରିବ? ଏ ଟ୍ରି, ଗୋଟିଏ ଗଛର ଚିତ୍ର କରିବା। ସେଇ ଗଛର ଚିତ୍ର କରି ଗଛର ସବୁଜ ରଙ୍ଗ ଦେବା ନାଇଁ? ଏ କ୍ରୋ, ଗୋଟେ କୁଆର ଚିତ୍ର କରିବ। ତୁମକୁ ଯେମିତି ଆସିବ ସେମିତି ଚିତ୍ର ପେନସିଲରେ କରିବ। ଆଉ ଏ କ୍ରୋ, କୁଆର ଗୋଟେ ଚିତ୍ର କରି ତାରେ କ'ଣ ବ୍ଲାକ୍ ରଙ୍ଗ ଦେବ ନାଇଁ, କଳା ରଙ୍ଗ ଦେବ। ଏ ପଟ୍, ଗୋଟିଏ ମାଠିଆର ଚିତ୍ର କରିବ। ମାଠିଆର ଚିତ୍ର କରି ସେଥିରେ ରଙ୍ଗ ଦେବ। ପିଲାମାନେ, ଏଇ ଷ୍ଟୋରିଟି ବହୁତ ମଜା ଲାଗିଥିବ। ଏଇ ଷ୍ଟୋରି ବି ତୁମେ ଓଡ଼ିଆରେ, ଓଡ଼ିଆ ବହିରେ ସବୁ ଦେଖିଛ, ପିକ୍ଚର ଅଛି। ଏଇ ଷ୍ଟୋରିଟିକୁ କେମିତି ଇଂଲିଶରେ କହିବାକୁ ହେବ ବହି ପଢ଼ି ତାକୁ ଅଭ୍ୟାସ କରିବ ଆଉ ଶିଖିବ। Thank you.